ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 22 ଅକ୍ଟୋବର ଶୁକ୍ରବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର 10ଟି ବଡ଼ ଖବର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ନଭେମ୍ବର 22 ତାରିଖରୁ ଆରମ୍ଭ ହେବ ନବମ ଶ୍ରେଣୀ ସମେଟିଭ୍ ପରୀକ୍ଷା। 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଦୁଇଟି ସିଟିଂରେ ହେବ ପରୀକ୍ଷା। 22 ତାରିଖରେ ପ୍ରଥମ ସିଟିଂରେ ଦ୍ୱିତୀୟ ଭାଷା, ଦ୍ୱିତୀୟ ସିଟିଂରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ସେହିପରି 23 ତାରିଖରେ ପ୍ରଥମ ସିଟିଂରେ ପ୍ରଥମ ଭାଷା ଏବଂ ଦ୍ୱିତୀୟ ସିଟିଂରେ ଗଣିତ ପରୀକ୍ଷା ହେବ। 24 ତାରିଖରେ ପ୍ରଥମ ସିଟିଂରେ ତୃତୀୟ ଭାଷା ଏବଂ ଦ୍ୱିତୀୟ ସିଟିଂରେ ସାଧାରଣ ବିଜ୍ଞାନ ପରୀକ୍ଷା କରାଯିବ। ମୋଟ 40 ନମ୍ବର ମାର୍କର ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ ପରୀକ୍ଷା ଦେବେ ଏବଂ ଅନ୍ୟ ସ୍କୁଲରେ ଖାତା ଦେଖାହେବ। ନମ୍ବର 2, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା, କେଗାଁ ଥାନା ଆଇଆଇସି ନିଲମ୍ବିତ। ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ମୃତ୍ୟୁ ଘଟଣାରେ କେଗାଁ ଥାନା ଆଇଆଇସି ଡମୁ ପରିଚୟ ନିଲମ୍ବିତ ହୋଇଛନ୍ତି। କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ 8 ତାରିଖରେ ମମିତା ମେହେର ଯେତେବେଳେ ନିଖୋଜ ହୋଇଗଲେ, ତାଙ୍କୁ ପରିବାର ଲୋକ ଏତଲା ଦେବା ପାଇଁ ଥାନାକୁ ଯାଇଥିଲେ। କିନ୍ତୁ ଆଇଆଇସି ଡମୁ ପରିଚା ମମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ରଖିନଥିଲେ। ଏହି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ଅନ୍ୟ ଜଣଙ୍କୁ ଗିରଫ କରିଛି ପୋଲିସ। ନମ୍ବର 3, ଆଜି ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବାରିପଦା ଗସ୍ତରେ ଆସୁଛନ୍ତି। 2484 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏହା ଦଶହରା ଏବଂ ଦୀପାବଳି ଭେଟି ବୋଲି କୁହାଯାଉଛି। ତାଙ୍କ ଗସ୍ତ ବେଳେ ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଯୋଗାଣ ଉପରେ ଅଧିକ ଫୋକସ୍ ରହିବ ବୋଲି ସୂଚନା ମିଳିଛି। ଏଥିସହିତ ମୁଖ୍ୟମନ୍ତ୍ରୀ ବାରିପଦାରୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଜିଲ୍ଲାର 6,12,310 ପରିବାରକୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରାଯିବ। ନମ୍ବର 4, କଟକ ଆଇପିଏଲ୍ ଦଳ ଦୌଡ଼ରେ ଜିନ୍ଦଲ। ଆଇପିଏଲ୍ରେ କଟକ ସହର ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର ଅଧ୍ୟକ୍ଷ ନବୀନ ଜିନ୍ଦଲ। ବିସିସିଆଇ ପକ୍ଷରୁ ଡକାଯାଇଥିବା ନୂଆ ସହର ଟେଣ୍ଡରରେ ନବୀନ ଜିନ୍ଦଲ କଟକ ସହର ପାଇଁ ବିଡ୍ ପେପର କିଣିଛନ୍ତି। ଆସନ୍ତା 25 ତାରିଖରେ ଦୁବାଇରେ ହେବାକୁ ଥିବା ବୈଠକରେ ବିଡ୍ ଦାଖଲ ହେବା ପରେ ଦୁଇଟି ନୂଆ ଦଳ ବିଷୟରେ ଘୋଷଣା କରାଯିବ। ତେବେ ଆସନ୍ତା ଆଇପିଏଲ୍ ସଂସ୍କରଣଠାରୁ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇବ। ଏଥିପାଇଁ ଦୁଇଟି ନୂଆ ଦଳ ପାଇଁ ଗୁଆହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଧର୍ମଶାଳାକୁ ନୂଆ ସହର ଭାବରେ ବିଡ୍ ଆହ୍ୱାନ କରାଯାଇଥିଲା। ନମ୍ବର 5, ପାକିସ୍ତାନ କ୍ୟାମ୍ପରେ ରାହୁଲ ଏବଂ ପନ୍ତ ଭୟ। ଟି20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଯେତେ ପାଖେଇ ଆସୁଛି, ଦୁଇ ଟିମ୍ ଉପରେ ସେତେ ଚାପ ପଡ଼ୁଛି। ଟି20 ବିଶ୍ୱକପ୍ରେ ପାକିସ୍ତାନର ବ୍ୟାଟିଂ କୋଚ୍ ଭାବରେ ନିଯୁକ୍ତ ପାଇଥିବା ମ୍ୟାଥ୍ୟୁ ହେଡେନ୍ ଏହି କଥା ସ୍ୱୀକାର କରିଛନ୍ତି। ହେଡେନ୍ଙ୍କ ମୁତାବକ, ପାକିସ୍ତାନ କ୍ୟାପ୍ଟେନ୍ ବାବର ଆଜମଙ୍କ ଉପରେ ଚାପ ରହିଛି। ତେବେ ପାକିସ୍ତାନ ଟିମ୍ ଭାରତର ଦୁଇ ବ୍ୟାଟ୍ସମ୍ୟାନଙ୍କୁ ନେଇ ବେଶ୍ ଚିନ୍ତିତ ଅଛି। ସେହି ଦୁଇ ଖେଳାଳି ହେଲେ ଲୋକେଶ ରାହୁଲ ଏବଂ ରିଷଭ ପନ୍ତ। ହେଡେନ୍ କହିଛନ୍ତି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଟି20 ବିଶ୍ୱକପ୍ ମୁକାବିଲାରେ ନେତୃତ୍ୱ କ୍ଷମତାର ଅସଲ ପରୀକ୍ଷା ହେବ। ନମ୍ବର 6, ଟ୍ୱିଟରକୁ ଟକ୍କର ଦେବ ଟ୍ରମ୍ପଙ୍କ ଟ୍ରୁଥ୍ ସୋଶାଲ। ଟ୍ୱିଟରକୁ ଟକ୍କର ଦେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ୟାନ୍ ପରେ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ତିଆରି କଲେ ଟ୍ରମ୍ପ। ଏନେଇ ସେ ବଡ଼ ଘୋଷଣା କରିଛନ୍ତି। ସେ ନିଜର social media platform truth social launch କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ ଟ୍ୱିଟରକୁ ଟାର୍ଗେଟ କରି କହିଛନ୍ତି ଯେ Trump media and technology group ଏବଂ ଏହାର ଟ୍ରୁଥ୍ ସୋଶାଲ ଆପ୍ ଲଞ୍ଚ କରିବାର ଲକ୍ଷ୍ୟ ହେଉଛି ବୈଷୟିକ କମ୍ପାନୀଗୁଡ଼ିକ ପାଇଁ ପ୍ରତିଦ୍ୱନ୍ଦ୍ୱୀ ସୃଷ୍ଟି କରିବା। ନମ୍ବର 7, ଏନ୍ସିବି ଅଫିସର ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ଗତକାଲି ଏନ୍ସିବି ପକ୍ଷରୁ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ମୋବାଇଲ ସହିତ ବାସଭବନ ଉପରେ ଚଢ଼ାଉ କରାଯାଇଥିଲା। ତାଙ୍କ ଘରୁ ଲ୍ୟାପଟପ୍ ଏବଂ ମୋବାଇଲ ଜବତ କରାଯାଇଛି। ପୂର୍ବରୁ ଗିରଫ ହୋଇଥିବା ଆର୍ୟନ ଖାନଙ୍କ ସହିତ ଡ୍ରଗ୍ସ କାରବାର ସମ୍ପର୍କରେ ଖିଅ ମିଳିବା ପରେ ଅନନ୍ୟାଙ୍କ ଘରେ ଏହି ରେଡ୍ କରାଯାଇଥିଲା। ତାଙ୍କ ପିତା ଚଙ୍କି ପାଣ୍ଡେଙ୍କ ସହିତ ଏନ୍ସିବି କାର୍ଯ୍ୟାଳୟରେ ଗତକାଲି ପହଞ୍ଚିଥିଲେ ଅନନ୍ୟା। ଏନ୍ସିବି ପକ୍ଷରୁ 2 ଘଣ୍ଟାର ଜେରା କରିବା ପରେ ଅନନ୍ୟାଙ୍କୁ ଛାଡ଼ି ଦିଆଯାଇଛି। ହେଲେ ଆଜି ପୁଣି ହାଜର ହେବାକୁ ତାଙ୍କୁ ନୋଟିସ୍ କରାଯାଇଛି। ନମ୍ବର 8, କେନ୍ଦ୍ରୀୟ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିଲା ଭେଟି। କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 3% ବଢ଼ାଇବା ନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। କ୍ୟାବିନେଟ୍ରେ ଡିଏ ବୃଦ୍ଧିକୁ ନେଇ ଏକ ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ଡିଏରେ ଆହୁରି 3% ବଢ଼ିବା ଦ୍ୱାରା ମହଙ୍ଗା ଭତ୍ତା 31%କୁ ବୃଦ୍ଧି ହୋଇଛି। 1 କୋଟିରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର ପ୍ରତ୍ୟକ୍ଷ ଲାଭ ପାଇବେ। କେନ୍ଦ୍ରୀୟ କର୍ମଚାରୀମାନେ ସେମାନଙ୍କର ବେସିକ୍ ପେରେ 31% ମହଙ୍ଗା ଭତ୍ତା ପାଇବେ। ନମ୍ବର 9, ଆମେ ଜିତିଲେ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍କୁଟି ଦିଆଯିବ, କହିଲେ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ମହିଳାମାନଙ୍କୁ 40% ଟିକେଟ୍ ପ୍ରତିଶ୍ରୁତି ଦେବା ପରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଗତକାଲି ଆଉ ଏକ ଘୋଷଣା କରିଛନ୍ତି। ସେ କହିଛନ୍ତି, ଯଦି ଦଳ କ୍ଷମତାକୁ ଫେରେ, ତେବେ ସମସ୍ତ ଦ୍ୱାଦଶ ପାସ୍ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଏବଂ ସମସ୍ତ ସ୍ନାତକ ପାସ୍ ଝିଅମାନଙ୍କୁ ଇଲେକ୍ଟ୍ରିକ୍ ଚାଳିତ ସ୍କୁଟି ଦିଆଯିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀ। ନମ୍ବର 10, ଦେଖିବା ଶେଷ ଖବର। ବଡ଼ ବିଜୟ ସହିତ ସୁପର 12ରେ ପ୍ରବେଶ କଲା ବାଂଲାଦେଶ। ପରାଜୟରୁ ଆରମ୍ଭ କରିଥିବା ବାଂଲାଦେଶ କ୍ରିକେଟ୍ ଟିମ୍ ଜବରଦସ୍ତ କମ୍ବ୍ୟାକ୍ କରି ଚଳିତ ଆଇସିସି ଟି20 ବିଶ୍ୱକପ୍ର ସୁପର 12ରେ ପ୍ରବେଶ କରିଛି। ଗତକାଲି ଖେଳାଯାଇଥିବା ରାଉଣ୍ଡ 1 ଗ୍ରୁପ୍ ବିର ଏକ ମ୍ୟାଚ୍ରେ ସାକିବ ଅଲ ହସନଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ବାଂଲାଦେଶ 84 ରନ୍ ବଳରେ ପାପୁଆ ନ୍ୟୁଗିନିକୁ ପରାସ୍ତ କରିଛି। ଅନ୍ୟପକ୍ଷରେ କ୍ରମାଗତ ତୃତୀୟ ପରାଜୟ ସହିତ ପାପୁଆ ନ୍ୟୁଗିନି ବିଶ୍ୱକପ୍ ଅଭିଯାନ ଶେଷ ହୋଇଛି।